ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା, ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ବହୁତ ଦିନ ତଳରୁ ଫରମାଇଶ ଥିଲା ଝାମତାଳ 10 ମାତ୍ରା କରିବା ପାଇଁ। ତ ଆଜି ସେଇ ଝାମତାଳ 10 ମାତ୍ରାଟି ଆମେ କରିବା। ସେଇ ଝାମତାଳ 10 ମାତ୍ରାର ଗୀତ ହେଉଛି କି ଯୋଗେ ଦର୍ଶନ କଲି ଚଉବାହାକୁ। ଏଇ ଗୀତରେ ଦୁଇଟି ତାଳ ବାଜିଛି। ସେଇ ତାଳଟି ହେଲା ଗୋଟିଏ ଝାମତାଳ ଆଉ ଗୋଟିଏ ଦାଦରା ତାଳ। ତ ଆମେ ଆଜି ଦୁଇଟି ତାଳ ଶିଖିବା ଏବଂ ସେଇ ତାଳର ବାଜିଥିବା ଉଠାନ, ପ୍ରକାର ଏବଂ ତିଆଇ ତିନୋଟି ପ୍ୟାଟର୍ନ ଆମେ ଶିଖିବା। ଶିଖିଲା ପରେ ଗୀତରେ ବହୁତ ସହଜରେ ବଜେଇ ପାରିବା। ତ ଚାଲନ୍ତୁ ପ୍ରଥମେ ଆମେ ଝାମତାଳ ଶିଖିବା। ଝାମତାଳ ଶିଖିବା ପୂର୍ବରୁ ଯେଉଁମାନେ ନୂଆରେ ଦେଖୁଛନ୍ତି ସେମାନଙ୍କୁ ମୋର ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ସହଜ ହେଲା ଭଳି ଶିଖେଇବି, ଆପଣ ଅତି ସହଜରେ ଶିଖିପାରିବେ ଏବଂ ଅଭ୍ୟାସ କରିବେ, ଅଭ୍ୟାସ କରି ବଜେଇ ପାରିବେ। ତ ଚାଲନ୍ତୁ ପ୍ରଥମେ ଝାମତାଳ ଦେଖିବା। ଝାମତାଳ ହେଉଛି 10 ମାତ୍ରା, ତାର ହେଉଛି ଭାଗ 4, ଛନ୍ଦ 2 + 3 + 2 + 3। ତ ତାଳି ପକେଇ ଦେଖିବା ବୋଲଟି କ'ଣ 10 ମାତ୍ରା। ଚାଲନ୍ତୁ। ଧି ନା ଧି ଧି ନା ତି ନା ଧି ଧି ନା ଧି। ଆର ତିନୋଟି ତାଳି, ଗୋଟିଏ ଖାଲି। ଚାଲନ୍ତୁ ଗୋଟିଏ ଗୋଟିଏ ବୋଲ ଶିଖିବା। ଧି ନା ଧି ଧି ନା ତି ନା ଧି ଧି ନା। ଧି ଦୁଇଟା ହସ୍ତର ମିଶ୍ରଣରେ ଧି ବାଜିବ। କେମିତି ବାଜିବ? ଧି ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କିରଣ ଏବଂ ସୁର ମଧ୍ୟ ଭାଗରେ ବାଜିବ ତି, ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଘ ମିଶ୍ରଣରେ ଧି। ଧି ନା କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ଏଇ ଜାଗାରେ ଏଇ ଅଙ୍ଗୁଠିର ଏଇ ପ୍ରଥମ ଭାଗ, ତିନୋଟି ଭାଗ ଅଛି, 1 2 3, ଏ ତିନୋଟି ଭାଗର ଏଇ ପ୍ରଥମ ଭାଗରେ ତବଲାର କାନି ଉପରେ ଆଘାତ କଲେ ନା ହେଲା ଧି ନା। ତାପରେ ଆସିବ ଧି ଧି ନା, ଧି ଧି ନା, ଧି ନା ଧି ଧି ନା। ତାପରେ ଆସିବ ତି ନା ଧି ଧି ନା। ତି କେମିତି ବଜେଇବେ? ତିକୁ ଦୁଇ ପ୍ରକାର ବଜେଇ ପାରିବେ। କେମିତି? ଗୋଟିଏ ପ୍ରକାର ତି ଏଇ ତିନୋଟି ଆଙ୍ଗୁଳିରେ ତବଲାର କିରଣର ମଧ୍ୟ ଭାଗରେ ତି କରିବେ, ଏବଂ ଆଉ ଗୋଟେ ପ୍ରକାର ହେଉଛି ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ଏଇ ଯେଉଁ କିରଣ ଆଉ ସୁର ମଧ୍ୟ ଭାଗରେ ତି, ଏମିତି ବି କରିପାରିବେ। ଏଇ ଟାଇପ୍ର କରିପାରିବେ, ଏଇ ଟାଇପ୍ର କରିପାରିବେ। ଇଏ ଗୋଟେ ପ୍ରକାର ତି, ଇଏ ଗୋଟେ ପ୍ରକାର ତି, ଦୁଇ ପ୍ରକାର ତି ଆପଣଙ୍କ ସୁବିଧା ଅନୁସାରେ ଆପଣ ବ୍ୟବହାର କରିପାରିବେ। ତି ନା ଧି ଧି ନା। ଚାଲନ୍ତୁ ପୁରା 10 ମାତ୍ରା ଦେଖିବା। ଧି ନା ଧି ଧି ନା ତି ନା ଧି ଧି ନା। ଇଏ ହେଉଛି ମୁଖ୍ୟ ଠେକା। ଏଇ ମୁଖ୍ୟ ଠେକାକୁ ନେଇ ଗୁଡ଼ାଏ ପ୍ରକାର ଅଛି। ସେ ପ୍ରକାର ଗୁଡ଼ିକ ଆସନ୍ତୁ ଦେଖିବା। ଧି ନା ନା ଧି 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 ନା ନା କେମିତି ବାଜିବ? ଧି କେମିତି ବଜେଇବେ? ଏଇ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ଏବଂ ବାମ ହସ୍ତର ମିଶ୍ରଣରେ ଧି ବଜେଇଲେ ଧି ନାନା ଧି ନାନା ଧି କ୍ରେ। ଧି କ୍ରେ କେମିତି ବଜେଇବେ? ଧି କ ଆଉ ଟ ମିଶି କ୍ର ହବ। ଧି ଧି ନାନା ଧି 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 ନାନା। ଯୋଉ ଦୁଇଟି ଧି ଧି ବଜେଇବେ, ଗୋଟିଏ ଧି ଆଉ ଧି, ଗୋଟିଏ ଧିକୁ ଆଗକୁ ସ୍ଲାଇଡିଂ କରି ଆଉ ଗୋଟେ ଧି ପଛକୁ ଆଣି ଧି ଧି ନାନା ଧି ନାନା ଧି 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 ନାନା ତିନ ତା ନା ନା ତା ତେ ତିନ ନାନା ତା ନା ନା ତା ତେ କେମିତି ବଜେଇବେ ଆସନ୍ତୁ ଶିଖିବା। ତିନ ନାନା ତା ନା ନା ତା ତେ ତିନ।
ଦୁଇ ହସ୍ତର ମିଶ୍ରଣରେ ତିନି କରିବେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କିରଣର ମଧ୍ୟଭାଗରେ ଖୋଲା ଆବାଜରେ ବାଦନ କରିବେ ଏବଂ ତା ସହିତ କ ମିଶ୍ରଣ କରିବେ। ତିନ ନା ନା ତିନ ନା ନା ତାନା ନାତା ତେଟେ। ତା ଦୁଇ ହସ୍ତର ମିଶ୍ରଣରେ ତା ନା ସିଙ୍ଗଲ ହ୍ୟାଣ୍ଡରେ କରିବେ। ତା ନା ନା ତା ତେ ଟେ ତେଟେ ଏମିତି କରିବେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ ତେ କରିବେ, ଟେ କରିବେ ଏଇ ତିନୋଟି ଅଙ୍ଗୁଳିରେ। ତା ନା ନା ତା ତେ ତିନ ନା ନା ତା ନା ନା ତା ତେ। ଚାଲନ୍ତୁ ପୁରା ଏକ ନମ୍ବର ପ୍ରକାରଟି ଦେଖିବା। ଧି ନା ନା ଧି ଧି ନା ତିନ ନା ତା ନା ନା ତା ତେ। ତ ଏବେ ବର୍ତ୍ତମାନ ଆମେ ଗୋଟିଏ ପ୍ରକାର ଦେଖିଲେ, ଝାମତାଳର ଦ୍ୱିତୀୟ ପ୍ରକାରଟି ଦେଖିବା। ଧି ନା ନା ଧି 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 ନା ନା ଧାଗ ଧାଗ ତିନ ତାକଟେ ଧାଗ ତିନ ତାକ ତିନ। ଧି ନା ନା ଧି ଧି ନା ଧାଗ ଧାଗ ତିନ ତାକଟେ ଧାଗ ତିନ ତାକ ତିନ। ଚାଲନ୍ତୁ ଧାଗ ଧାଗ ତିନି ତାକଟେ ଧାଗ ତିନି ତାକ ତିନି କେମିତି ବାଜିବ ଦେଖିବା। ଧାଗ ଧାଗ ତିନି ତାକଟେ ଧାଗ ତିନି ତାକ ତିନି। ଚାଲନ୍ତୁ ବୋଲ ଗୁଡ଼ିକ ଗୋଟିଏ ଗୋଟିଏ ଦେଖିବା। ଧାଗ ଧାକ ତିନି ତାକେଟେ ଧାକ ତିନି ତାକ ତିନି। ଧା ବଜେଇବେ ଦୁଇ ହସ୍ତର ମିଶ୍ରଣରେ, ଗ ବଜେଇବେ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ, ତାପରେ ଧା କ ତି ନି। ଧା ଗ ଧା ଗ ତିନି ତାକେଟେ ଧା ଗ ତିନି ତାକ ତିନି। ଧା ଗ ଧା ଗ ତିନି ତାକେଟେ ଧା ଗ ତିନି ତାକ ତିନି। ତ ଝାମତାଳ ଠେକାର ତୃତୀୟ ପ୍ରକାରଟି ଦେଖିବା ଚାଲନ୍ତୁ। ତୃତୀୟ ପ୍ରକାରଟି ହେଉଛି ତାଗ ଧିନ୍ତା ତାଗ ଧିନ୍ତା ତେଟେକତା। ତାଗ ଧିନ୍ତା ତାଗ ଧିନ୍ତା ତେଟେକତା। ତ ଗୋଟିଏ ଗୋଟିଏ ଦେଖିବା। ତା ଗ ଧି, ଧି ଦୁଇ ହସ୍ତର ମିଶ୍ରଣ ବଜେଇବେ, ଇଏ ଖୋଲା ବଜେଇବା। ଧି ତା ଗ ଧିନ ନ, ଅନାମିକା ଅଙ୍ଗୁଳି ନ କରିବେ, ଦକ୍ଷିଣ ହସ୍ତ ତର୍ଜନୀରେ ତା କରିବେ। ତା ଗ ଧୀନ ତା, ତା ଗ ଧୀନ ତା, ତା ଗ ଧୀନ ତା ତେଟେ କତା। ତେଟେ କତା କେମିତି? ତେ ଟେ କ ତା। ତା ଗ ଧୀନ ତା, ତା ଗ ଧୀନ ତା ତେଟେ କତା। ଧି ନା ନା ଧି ଧି ନା ତା ଗ ଧୀନ ତା, ତା ଗ ଧୀନ ତା ତେଟେ କତା। ତ ବର୍ତ୍ତମାନ ଝାମତାଳର ଚତୁର୍ଥ ପ୍ରକାରଟି ଦେଖିବା। ଧି ନା ନା ଧି ଧି ନା ଧି ଧାଡ଼େ ଗେନି ଧାଡ଼େ ଗେନି ଧାଡ଼େ ଗେନି ଧାଡ଼େ ଗେନି। ଧି ନା ନା ଧିଙ୍କଡ଼ ଧି ନା ନା ଧିଙ୍କଡ଼ ଧିଙ୍କଡ଼ ଧାଡ଼େ ଗେନି। ଧାଡ଼େ ଗେନିକୁ ଚାରିଥର ବଜେଇବେ, ଧିଙ୍କଡ଼କୁ ଗୋଟେ ଥର ବଜେଇବେ, ପାଞ୍ଚ ମାତ୍ରା ହେଲା। ଧିଙ୍କ ଧି ଧିନ୍ କେମିତି ବଜେଇବେ କହିଥିଲି। ଧି କଡ଼ କ ଆଉ କଡ଼ ଧିଙ୍କ ଧାଡ଼େ ଗେନି, ଧିଙ୍କ ଧାଡ଼େ ଗେନି, ଧାଡ଼େ ଗେ ନି, ଧାଡ଼େ ଗେ ନି। ଧା ଦୁଇ ହସ୍ତର ମିଶ୍ରଣରେ କରିବେ, ଏଡ଼େ କରିବେ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ଏଡ଼େ, ଗେ କରିବେ ବାମ ହସ୍ତର ତର୍ଜନୀ ଆଙ୍ଗୁଳିରେ, ନେ କରିବେ ଅନାମିକା ଆଙ୍ଗୁଳିରେ, ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ ତବଲାରେ କରିବେ ନେ। ଧାଡ଼େ ଗେ ନେ, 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 ଧାଡ଼େ ଗେ ନେ। ତ ଚାଲନ୍ତୁ ପୁରା ବୋଲଟି ଦେଖିବା। ଧିଙ୍କ ଧାଡ଼େ ଗେନି ଧାଡ଼େ ଗେନି ଧାଡ଼େ ଗେନି ଧାଡ଼େ ଗେନି ଧି ନା ନା ଧିଙ୍କ ଧି ନା ତିନ୍ ନା ତା ନା ନା ତା ତେ। ତ ବର୍ତ୍ତମାନ ଝାମତାଳ ଠେକାର ଚାରି ପ୍ରକାର ଆମେ ଶିଖିଲେ। ତ ଚାଲନ୍ତୁ ଏହି ଠେକାର ତ୍ୟାହି କେମିତି ବାଜିବ ଶିଖିବା। ଚାଲନ୍ତୁ ତ୍ୟାହି କେମିତି କରିବେ। ଧି ନା ତେଟେ କତା ଗତି ଗନ ଧା ତେଟେ କତା ଗତି ଗନ ଧା ତେଟେ କତା ଗତି ଗନ ଧି। 10 ମାତ୍ରା ଭିତରେ ତ୍ୟାହି କେମିତି କରିବେ? ଧି ନା ଦୁଇ ମାତ୍ରା ନେଇଯିବେ, ତାପରେ ତେଟେ କତା ଗଦିଗନ ଧା, ତେଟେ କତା ଗଦିଗନ ଧା, ଏଇ ତିନୋଟି ମାତ୍ରାକୁ ତିନି ଥର କରିବେ। ତିନି ତିରିକି 9, ସିଏ 2 11। ଆମକୁ 10 ମାତ୍ରା ଦରକାର। 10 ମାତ୍ରା ହେଇଗଲା ପରେ 11 ନମ୍ବର ମାତ୍ରାଟି ସମ ପଳେଇ ଆସିବ। ତ ଚାଲନ୍ତୁ କେମିତି ତିଆରି ହେବ ଦେଖିବା। ଦି ନା ତେଟେ କତା ଗଦିଗନ ଧା, ତେଟେ କତା ଗଦିଗନ ଧା, ତେଟେ କତା ଗଦିଗନ ଦି। ତ ଚାଲନ୍ତୁ ତେଟେ କତା ଗଦିଗନ ଧା କେମିତି ବାଜିବ। ତେ ବାଜିବ ଦକ୍ଷିଣ ହସ୍ତର ଏ ତିନୋଟି ଆଙ୍ଗୁଳିରେ ତେ, ଟେ ବାଜିବ ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ, କେ ବାଜିବ ବାମ ହସ୍ତର ପାପୁଲିରେ, ଟେ ଟେ କେ ବା କ, ଟେ ଟେ କ। ତ ତା କେମିତି ବାଜିବ? ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ ତବଲାର କାନିରେ ଟେ ଟେ କ ତା। ଗଦିଗନ କେମିତି ବାଜିବ? ଗ ବାଜିବ ବାମ ହସ୍ତର ତର୍ଜନୀ ଆଙ୍ଗୁଳିରେ ଡୁଗିରେ, ଗ ଦି ଦେ ଦି କେମିତି ବାଜିବ? ଏହି ଚାରୋଟି ଆଙ୍ଗୁଳିକୁ ଏକ କରିବେ, ତବଲାର କିରଣର ମଧ୍ୟ ଭାଗରେ ଖୋଲା ଭାବରେ ବାଦନ କରିବେ। ହେଲା, ଏମିତି ବଜେଇ ରଖିଦେବେନି, ମାରି ରଖିଦେବେନି। ଏକୁ କ'ଣ କରିବେ? ଏମିତି ଖୋଲା ଛାଡ଼ିବେ। ଗ ଦି ଗ ନ, ନ କେମିତି ବଜେଇବେ? ଏହି ତିନୋଟି ଆଙ୍ଗୁଳି ନ କରିଦେବେ। ତ ତେଟେ କତା ଗଦି ଗନ କେମିତି ବଜେଇବେ ଆସନ୍ତୁ ପୁରା ବୋଲଟି ଦେଖିବା। ତେଟେ କତା ଗଦି ଗନ ଧା, ତେଟେ କତା ଗଦି ଗନ ଧା, ଦି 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 ନା ତିନ ନା ତା ନା ନା ତା ତେ ଦି ନା ତେଟେ କତା ଗଦି ଗନ ଧା, ତେଟେ କତା ଗଦି ଗନ ଧା, ତେଟେ କତା ଗଦି ଗନ ଦି। କି ଯୋଗେ ଦର୍ଶନ କଲି ଗୀତରେ ଯେଉଁ ଦାଦରା ତାଳଟି ବାଜିଛି, ଚାଲନ୍ତୁ ସେ ଦାଦରା ତାଳଟି ପୁରା ବଜେଇ ଦେଖିବା, ତାପରେ ଗୋଟିଏ ଗୋଟିଏ ବୋଲ ଶିଖିବା। ତ ଚାଲନ୍ତୁ ଆର ଗୋଟିଏ ଗୋଟିଏ ବୋଲ ଶିଖିବା। ପ୍ରଥମେ ଉଠାଣଟି ଶିଖିବା। ସେ ଉଠାଣଟି ହେଉଛି ତାକ୍ତରେ ତିତା। ତା କ ତେ ରେ କେ ଟେ ତି ତା। ତା ବଜେଇବେ ଦକ୍ଷିଣ ହସ୍ତରେ ତର୍ଜନୀ ଆଙ୍ଗୁଳିରେ ତବଲାର କାନିରେ, କ ବାମ ହସ୍ତର ପାପୁଲିରେ, ତାକ ତେରେ କେଟେ କେ ବଜେଇବେ ଦକ୍ଷିଣ ହସ୍ତରେ ଏ ତିନୋଟି ଆଙ୍ଗୁଳିରେ ତବଲାର କିରଣ ଉପରେ, ରେ ବଜେଇବେ ତର୍ଜନୀ ଆଙ୍ଗୁଳିରେ, କେ ବଜେଇବେ ବାମ ହସ୍ତର ପାପୁଲିରେ, ଟେ ବଜେଇବେ ଏଇ ତିନୋଟି ଆଙ୍ଗୁଳି। ତାକ ତେରେ କେଟେ। ତିତା କେମିତି ବଜେଇବେ? ତି ତି ବଜେଇବେ ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ ତବଲାର କିରଣ ମଧ୍ୟ ତି ତା, ତା ବଜେଇବେ ଦୁଇ ହସ୍ତର ମିଶ୍ରଣରେ ତା ବଜେଇବେ ତା। ତାପରେ ଆସିବ ଠେକା। ତ ଚାଲନ୍ତୁ ଧା ଧା ଧି ନା ଧା ତି ଧା ଧା ତି ନା ତା ତି ଶିଖିବା। ଧା ଦୁଇ ହସ୍ତର ମିଶ୍ରଣରେ ବଜେଇବେ। ଧା ଧି, ଧି କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିକୁ ତବଲାର କିରଣ ଏବଂ ସୁର ମଧ୍ୟରେ ବାଦନ କରିବେ ଏବଂ ବାମ ହସ୍ତରେ ଘ ବଜେଇବେ। ଧା ଧା ଧି ନା ଧା ତି ନା, ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ କାନିରେ ବଜେଇବେ ନା ଧା, ଦୁଇ ହସ୍ତର ମିଶ୍ରଣରେ ଧା ତି ଏମିତି ବଜେଇବେ, ତି ବା ଏମିତି ମଧ୍ୟମ ଆଙ୍ଗୁଳିରେ ବଜେଇବେ, ନହେଲେ ତ ଏ ତିନୋଟି ଆଙ୍ଗୁଳିରେ ବଜେଇବେ। ଧା ଧା ଧି ନା ଧା ତି ଧା ଧା ତି ନା ତା ତି। ତାପରେ ଧା ତେରେ କେଟେ ତା ତେରେ କେଟେ ଧା ତିନ ଧା ତିନ ତିହାଇ ଧା ତେରେ କେଟେ ତା ତେରେ କେଟେ ଧା ତିନ ଧା ତିନ ଧା ତେରେ କେଟେ ତା ତେରେ କେଟେ ଧା ତିନ କେମିତି ବାଜିବ ଆସନ୍ତୁ ଦେଖିବା। ଧା ତେରେ କେଟେ ତାକ ତେରେ କେ ଧା ତିନ ଧା ତିନ। ଇଏ ହେଉଛି ତିହାଇ। ତ ଚାଲନ୍ତୁ ପୁରା ବୋଲଟି ଦେଖିବା। ତାକ ତେରେ କେଟେ ତା ଧା ଧା ଦି ନା ଧା ତି ଧା ଧା ଦି ନା ଧା ତି ଧା ଧା ଦି ନା ଧା ତି ଧା ଧା ଦି ନା ଧା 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 ତି ତା ଧା ତି ଧା ଧା ତି ତା ଧା ତି ଧା ଧା ତି ତା ଧା ତେରେ କେଟେ ତା ତେରେ କେଟେ ଧା ତିନ ଧା ତିନ ଧା। ଏମିତି ଦୁଇଟି ତାଳ ବାଜି ଅଛି। ଆପଣ ଏହି ତାଳକୁ ଅଭ୍ୟାସ କରନ୍ତୁ, ଭଲରେ ଅଭ୍ୟାସ କରିକି ଏଇ ଗୀତରେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ବୋଲ ଗୁଡ଼ିକ ହାତରେ ତାଳି ଦେଇ ଘୋଷିବେ, ତାପରେ ତବଲାରେ ବଜେଇବା ଶୈଳୀ ଶିଖିବେ, ତାପରେ ଗୀତ ସହିତ ବଜାଇବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଯେମିତି ଶିଖିପାରିବେ। ରହୁଛି, ଜୟ ଜଗନ୍ନାଥ।